ଇଏ ହେଲା ଅଣ୍ଡା ମସଲା, ଏଗ୍ ମସଲା, ତା ସହିତ ଭାତ ହେଇଯାଇଛି। ଗୁଗୁଲର ବଏଲ୍ ଏଗ୍ ବି ଗୋଟେ ଅଛି, ସେ ବଏଲ୍ ଏଗ୍ ଖାଇବ। ତ ଆଉ ଗୋଟେ ସବୁଠୁ ବଢ଼ିଆ ଜିନିଷ ହେଲା ମାଛ ମୁଣ୍ଡ ପକେଇକି ଗୋଟେ ହେବ। ଏଇଟା କୁହନ୍ତି, ଏଇଟା କ'ଣ ଗୋଟେ କୁହନ୍ତି, କ'ଣ ଗୋଟେ କୁହନ୍ତି, ମାଛ ମୁଣ୍ଡ ଡାଲିରେ ପଡ଼ିକି ସେଇଟା କ'ଣ କୁହନ୍ତି ତା ନାଁ? ମୁଢ଼ି ଘାଣ୍ଟ। ହଁ, ମୁଢ଼ି ଘାଣ୍ଟ। ତ ଏଇଟା ହେବ ହଜବେଣ୍ଡଙ୍କର ଫରମାଇଶରେ, ସିଏ କହିଥିଲେ ଏମିତି ବନେଇବା ପାଇଁ। ମୁଣ୍ଡ ଗୋଟେ ଥିଲା ଯେହେତୁ, ସେ କହିଥିଲେ ଏମିତି ମୁଢ଼ି ଘାଣ୍ଟ କରିବା ପାଇଁ। ତ ଏଇଠି ଡାଲି ମୁଁ ଭିଜେଇ ଦେଇ, ମାନେ ବଏଲ୍ କରିକି ରଖିଦେଇଛି। ଆଉ ଏଠି ବାସ୍ ମସଲା ଟିକେ କଷା ଚାଲିଛି। ଜଷ୍ଟ ଗୋଟେ ପିଆଜ, ତା ସହିତ ଟିକେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଆଉ ଟମାଟୋ ଟିକେ ପକାଇ ଦେଇଛି। ତ ଏଠି ମସଲା କଷି ହେଇଗଲାଣି, ପୁରା 80% କୁକ୍ ହେଇଯାଇଛି। ବାସ୍, ତାପରେ ପଡ଼ିବ ଡାଲି। ଡାଲି ଏଇଟା ବୁଟ ଡାଲିରେ ମୁଁ କରୁଛି। ବୁଟ ଡାଲିରେ ବହୁତ ଲୋକମାନେ ସବୁ ମୁଗ ଡାଲି ଆଉ ମିକ୍ସ ଡାଲି କରି ମିଶେଇକି ବି କରନ୍ତି ଏମିତି ମୁଢ଼ି ଘାଣ୍ଟ। କ'ଣ ହେଲା? ତ ମୋର ଏଠି ଆଜି ମୁଁ ଖାଲି ବୁଟ ଡାଲିରେ କରୁଛି। ମନା କର। ତ ଚାଲନ୍ତୁ, ମୁଁ ଏଇଟା ଏବେ ଇଏ ହେଇଗଲା, ଏବେ ଡାଲି ପକାଇଦେବା। ମସଲା ତ କୁକ୍ ହେଇଗଲାଣି। ତ ଏବେ ତା ଦେହରେ ଡାଲି ପକାଇକି ଆକୁ ଟିକେ କିଛି ସମୟ ପାଇଁ ମସଲାରେ କଷିବା। ତାପରେ ଆ ଦେହରେ ଏଇ ମାଛ ମୁଣ୍ଡକୁ ପୁରା ତାକୁ ଚୁନା କରାଯିବ, ଚୁନା ହେଇକି ପଡ଼ିବ ଆ ଦେହରେ। ତ ସେଇଟା ହେଇଗଲା ପରେ, ମିକ୍ସ ହେଇଗଲା ପରେ, ତାପରେ ସେୟାକୁ କୁହନ୍ତି କ'ଣ ନା ମୁଢ଼ି ଘାଣ୍ଟ। ତ ଆଜି ସେଇଟା ମୁଢ଼ି ଘାଣ୍ଟ, ଲୋକମାନେ ବହୁତ କିଛି ନାଁର କୁହନ୍ତି, ମୁଢ଼ି ଘାଣ୍ଟ କହୁଛନ୍ତି, ଆଉ ଗୋଟେ ଗୋଟେ ଜାଗାରେ କୁହନ୍ତି କ'ଣ ମଉର କ'ଣ ଗୋଟେ କୁହନ୍ତି, ଆହୁରି କେତେ ନାଁ ଅଛି ଆର। ଆଉ ଫଟାଫଟ ବନେଇଦେବା। ମଉରାଳି ନା କ'ଣ ଗୋଟେ ଏମିତି କୁହନ୍ତି, ମଉରାଇ। ତ ଆକୁ ଏବେ ଚୁନା କରିବା। ଏକୁ ଟିକେ ଭଲ ଭାବରେ ମୁଁ ହାତରେ ଆଗେ ଭାଙ୍ଗିଦେବି। ତ ଏଇଟା ଯେତେ ଚୁନା ହେବ ସେତେ ହିଁ ଭଲ ଟେଷ୍ଟ ଆସିବ। ଯେହେତୁ ଗୋଟେ ବଡ଼ ମୁଣ୍ଡ ମାଛ ଆଣିଥିଲେ ହଜବେଣ୍ଡ, ତ ସେଇଥିପାଇଁ ମୁଣ୍ଡଟା ଦେଖିପାରୁଥିବେ, ବହୁତ ବଡ଼ ମୁଣ୍ଡଟେ। ତ ସକାଳୁ ସକାଳୁ ଆଜି ଯେହେତୁ ହଜବେଣ୍ଡ ଯାଇକି ଅଫିସରୁ ଆସି ସାରିଲେଣି, ସକାଳୁ ଯାଇଥିଲେ, ପଳେଇ ଆସିଲେ, 9:30 ବେଳେ ପଳେଇ ଆସିଲେ। ତ ଆସିକି ତାପରେ ସିଏ ତାଙ୍କର ବସିକି ଟିକେ ମାନେ ତାଙ୍କର ପଢ଼ାପଢ଼ି କରୁଥିଲେ, ଏକ୍ଜାମ୍ ଟିକେ ଅଛି ତାଙ୍କର, ତ ସେଥିପାଇଁ ପଢ଼ାପଢ଼ି କରୁଛନ୍ତି ବସିକି। ତାପରେ ମିଷ୍ଟି ବି ସିଏ ଖାଇ ପିଇକି ବସିକି ଖେଳୁଥିଲା। ସେ ମାନେ ତାକୁ କହିଲି ଡାଡ଼ାଙ୍କୁ ଡିଷ୍ଟର୍ବ କରନି, ଆସିକି କହୁଥାଏ ଯାଉଛି ଡାଡ଼ାଙ୍କୁ ହେଲ୍ପ କରିବି ମାମା ପାଠ ପଢ଼ାରେ, ଡିଷ୍ଟର୍ବ କରିବିନି। ବସିକି ତାର ଖେଳୁଥିଲା। ଏବେ ପାଠପଢ଼ା ସରିଗଲା ହଜବେଣ୍ଡଙ୍କର, ତାପରେ ମିଷ୍ଟି ବସିକି ତାଙ୍କ ସାଙ୍ଗରେ ଏବେ ଖେଳୁଛି। ଦେଖୁଛ କେମିତି ଖେଳ ଚାଲିଛି ବାପ ଝିଅଙ୍କର, ଦୁଇ ଜଣ ପୁରା ମଜାମସ୍ତି ଚାଲିଛି। ଘରେ ରହିଲେ ହଜବେଣ୍ଡ ତାଙ୍କ ଦୁଇ ଜଣଙ୍କର ସବୁବେଳେ ଏମିତି ଚାଲିଥାଏ, ମାଡ଼ ଲାଗିବେ ଦୁଇ ଜଣ, ଫେରେ ଏମିତି ଚାଲିବ ତାଙ୍କର। ତ ଦେଖନ୍ତୁ, ଆକୁ ପୁରା ଭଲସେ ଭାଙ୍ଗିଦେଲି। ତ ଏଇଟା ଏବେ ତା ଦେହରେ ପଡ଼ିବ। ତ ଏପଟରେ ଇଏ ଆମର ଦେଖନ୍ତୁ ଭଲରେ ତା ଦେହରେ ମସଲା ସହିତ କଷି ହେଇଗଲାଣି। ତ ଏବେ ମାଛ ମୁଣ୍ଡଟା ଗୁଡ଼ା ଯେଉଁଟା ରଖିଥିଲି ଚୁନା କରିକି, ତ ସେଗୁଡ଼ା ଏବେ ପକାଇଦେବା। ପକାଇ ଦେଇକି ତାକୁ ଟିକେ ଏବେ ଆ ସହିତ ଭଲ ଭାବରେ କଷିଦେବା।
ଏଇଟା ବହୁତ ଇଜି ବନେଇବା, କାହିଁକିନା ଯେହେତୁ କିଛି ବି ମସଲା ଦରକାର ନାହିଁ, ବାସ୍ ଟିକେ ଓନିଅନ୍ ପଡ଼ିବ ଆଉ ଗାର୍ଲିକ୍ ଆଉ ଜିଞ୍ଜରର ପେଷ୍ଟ, ବାସ୍। ତା ଦେହରେ ଟିକେ ଟମାଟୋ ଦେଇଦେଇକି ତାକୁ କଷିଦେବ। ମସଲା ହେଇଗଲା ପରେ ତାପରେ ଏଇଟା ପକାଇ ଦେଇକି ବାସ୍ ବଏଲ୍ କରିକି ରଖିଥିବ ଯେଉଁ ଡାଲି, ତାପରେ ଏଇଟା ଏମିତି କରିଦେବ, ବହୁତ ଟେଷ୍ଟ ବି ଲାଗିବ ଖାଇବା ପାଇଁ। ଇଏ କିଏ ରେ? ଏଇ ନା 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 ନା, ଇଏ କ'ଣ ହଉଛନ୍ତି ଦି ଜଣ ଦେଖୁଛ? ସେ କ'ଣ ତା ଦେହରେ ଇଏ ପଶିଛି? ହଁ, ଅଛି। ଏ ଚଷମା ପିନ୍ଧିକି ଏ କ'ଣ ହଉଛନ୍ତି ଦେଖ। ୟା ଦେହରେ ନଡ଼ିଆ ପଡ଼ିବ, ନଡ଼ିଆ ପକେଇ। ଓକେ, ତ ବାସନ ସବୁ ହେଇଗଲାଣି। ଇଏ ଦେଖ, ଚଷମା ଲଗେଇକି କ'ଣ ହଉଛନ୍ତି ଦି ଜଣ ବସି। ଆଁ, ଓ ବନ୍ଧୁକ ଗୁଳି ଫୁଟେଇ ବୋଲି ଚଷମା ପିନ୍ଧା ହଉଛି ଲୋ ମା। ମଜା ମସ୍ତି ଚଲେଇଛନ୍ତି। ଏଇ ନା ନା, ତା ଦେହରେ ଗୁଳି ଅଛି, ଫୁଟାନି, ଦିଅ ନା। ଏଇ ସେ ଅଲଗା ଫୁଟା, ଆଖିରେ ପଡ଼ିବ, ହେଇଯିବ। ହେଲାନି ନା, ସେଇଟା ରହିଗଲାଣି ନା, ଖରାପ ହେଇଗଲାଣି। ଗୋଟେ ପିଲା ସ୍କେଚକୁ ସବୁ ମୁହଁରେ ଗାରେଇ କ'ଣ କରିଛି, ହାତ ମାତ ସବୁ କାଳି କରି କ'ଣ କରିଛି, ମଳିକ ଛୁଆ ପୁରା। ତ ଦେଖନ୍ତୁ, ଏବେ ତରକାରୀ ତ ହେଇଗଲା, ତା ଦେହରେ ଟିକେ ଧନିଆ ପତ୍ର ପକାଇ ଦେଇଛି। ତ ଏବେ ରେଡ଼ି ବନିକି ମୁଢ଼ି ଘାଣ୍ଟ। ତ ଚାଲନ୍ତୁ ଏବେ ୟାକୁ ଖାଇବା। ଦେଖନ୍ତୁ, ମୁଢ଼ି ଘାଣ୍ଟ, ତା ସହିତ ଏଇ କାକୁଡ଼ି ଆଉ ଭାତ। ତ ଚାଲନ୍ତୁ ଏବେ ଖାଇବା। କ'ଣ?
ମାମା, ଏଇଟା ଖାଇ।
ଜଲ୍ଦି ଖା, ଜଲ୍ଦି ଜଲ୍ଦି ପାଟିରୁ ଫିନିଶ୍ କର। ଭାତ ନିଅ, କର, ମୁହଁ ଦେଖାଇ ତଳୁ। ଭାଇ ଠିକ୍।
କୋଉଠି ବାଟ ଆଇଲା ଫିସ୍ ବାଟରେ।
ଏଇ ମସଲା କେମିତି ଲାଗୁଛି? ହଁ।
ଭଲ ଲାଗୁଛି।
20 सालों से इंडिया का
ରୁଟି ସହିତ ବଢ଼ିଆ ଲାଗିବ ନା?
10,000 रुपए रास्ते में पड़े हुए मिले। उसने भगवान को मस्के के साथ thank you बोला। मेरे अंदर भी हिम्मत ने अंगड़ाई ली। यही सेम फॉर्मूला मैंने अपनी पड़ोसन पे ट्राई किया। वो भी डेट के लिए राजी हो गई। जैसे ही मैं उसे डिनर कराने राम भरोसे हिंदू होटल में घुसा, मेरा भगवान पे से भरोसा उठ गया।
Hello, hi friends, welcome back to the channel. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 6ଟା। ତ ପୁରା ଦିନ ଦେଖନ୍ତୁ ଅଛି। ଆଉ ଏଠି ଅଛି ଆମର ମିଷ୍ଟୁ ଗେଲୁ। ତ ଚାଲନ୍ତୁ, ବର୍ତ୍ତମାନ ତାକୁ ମୁଁ ଆପୁଲ କିଛି କାଟିକି ଆଣିଛି ତାକୁ ଖୋଇବା ପାଇଁ। ଆଉ ବହୁତ କଷ୍ଟ ମାନେ ଖୋଇବା, କେତେ କଷ୍ଟରେ ତାକୁ ସେ ଯାହା କହିବ ସେଇଟା କରିକି ତାକୁ ଖୋଇବାକୁ ପଡ଼ିବ। ଚାଲ, ଆଗକୁ ବସ, ଆଗକୁ ଆଗକୁ। ତ ଚାଲନ୍ତୁ, ଏବେ ମିଷ୍ଟିର ସବୁଦିନର ଯେଉଁଟା ସେ ଯେଉଁଟା କହେ ସେଇଟା ବସିକି, ମାମା ମୁଁ ଏଇ ଗାଡ଼ିରେ ବସିବି ଆଉ ଆପୁଲ ଖାଇବି, ତ ସେଇ ଜିନିଷ କରାହେବ। ମୁଁ ଆପୁଲ ଏଠି କାଟିକି ନେଇ ଆସିଛି। ତ ଏଠି ତାର ଗାଡ଼ି ଚାଲିବ, ତାପରେ ସେ ଆପୁଲ ଖାଇବ। ଗାଡ଼ିରେ ବସି ଚଲା ହେଇଛି ତାର ଆପୁଲ ଖାଇବା। ଜଲ୍ଦି ଜଲ୍ଦି ଫିନିଶ କର। ଛିକ୍ ଛିକ୍ ଛିକ୍, ଗାଡ଼ି ଚାଲେ ଛୁକ୍ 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 ଛୁକ୍। ଚାଲ, ଗାଡ଼ି ଚଲା, ଗାଡ଼ି ଚଲା, ଚଢ଼ିକି ପିପ୍ ପିପ୍ ପିପ୍। ନିଅ, ଏ ତେଲ ପଡ଼ିଲା ଗାଡ଼ିରେ, ଗାଡ଼ିରେ ତେଲ ପଡ଼ିବ ଆଉ ଏପଟରେ ଆମର ଗାଡ଼ି ଚାଲିବ। ଜଲ୍ଦି ଜଲ୍ଦି ଫିନିଶ କର, ଜଲ୍ଦି ଜଲ୍ଦି, ଗୁଡ୍ ଗାର୍ଲ ପରିକା ଫିନିଶ କର, ତାପରେ ଗାଡ଼ି ଚଲେଇବ। ଗୋଡ଼ରେ ଗୋଡ଼ ଉପରକୁ ରଖ।
ଚାଲ ଗାଡ଼ି ଟୁକ୍ ଟୁକ୍ ଟୁକ୍, ଚାଲ ଗାଡ଼ି।
ଛିକ୍ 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 ଛିକ୍।
ଆପଣ ଖାଅ।
ନା, ତମେ ଖାଅ, ତମେ ଖାଅ, ତମେ। ଗୁଗୁଲ ଖାଇବ, ଆପୁଲ ଖାଇବ ଗୁଗୁଲ, ଫଟାଫଟ ଖାଇବ। ହଁ, ଗୋଡ଼ ଟେକ, ଆଗକୁ ଗୋଡ଼ ରଖ। ଚାଲ। କ'ଣ ହେଇଛି ଗାଡ଼ିଟା? ଗାଡ଼ି ଚାଲିବ, ମିଷ୍ଟି ଏଠି ଖାଇବ। ଆପୁଲ ଗାଡ଼ି ବୁଲେଇବା। और जोर, और जोर, ଚलो और ଜୋର। ଆଗେ ଆପୁଲ ଫିନିଶ କର, ନହେଲେ ମୁଁ ଆଉ ଚଲେଇବିନି। ଆପୁଲ ଆଗେ ଫିନିଶ। ପାଟ ସରିଲା? ହଁ, ଆଗେ ଜଲ୍ଦି ଜଲ୍ଦି ଆଗେ ପାଟିରୁ ଫିନିଶ କରିବ, ତାପରେ ଗାଡ଼ି ଚଲେଇବ। ଫଟାଫଟ ଫଟାଫଟ ଫଟାଫଟ। କି କି ହର୍ନ ମାର। ସରିଲା, ପାଟିରୁ ସରିଲା। ପୁରା ଫିନିଶ କର, ପୁରା ଲଗା, ପୁରା ପାଟିରେ, ପୁରା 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 ପୁରା। ହଁ, ଭେରି ଗୁଡ୍। ହଁ, ଗାଡ଼ି ଚାଲିଲା, ଗାଡ଼ି ଚାଲିଲା, ଗାଡ଼ି ଚାଲିଲା, ଗାଡ଼ି ପଛୁଆ ଗଲା, ପଛ ପଛ। ହଁ, ତମେ ପାଟିରୁ ଆଗେ ସାରା। ନା, ଏବେ ତ ଅଛି। ଏ ଦେଖିବ ଯୋଉ ଇଏରେ ସନସେଟ୍। ଏ ଦିନ ଅଛି ନା। ଏଇଟା କ'ଣ ଗୋଟେ ବିଲେଇଟା ନା କ'ଣ ଚଢ଼ିଛି ନଡ଼ିଆ ଗଛରେ ନା କ'ଣ ସେଟା କଳା କଳା ଗୋଟେ? ହାଁ, ଦେଖିଲ ଗୋଟେ ନଡ଼ିଆ ଗଛରେ କ'ଣ ଚଢ଼ିଛି?
ଏଇ କ'ଣ ନଡ଼ିଆ?
ସେଇ ଯୋଉ ନଡ଼ିଆ ଦେଖାଉ। ଓ ହେଇ ସେଠି, ଓ ଏଇ ସେ ଆଗରେ ଗୁଗୁଲ ପଡ଼ିବୁ। ଫାଙ୍କା ହେଡ଼ା ନା କ'ଣ ପୁରା ଦେଖାଯାଉଛି ଗୋଟେ କଳା ବିଲେଇଟେ ଯେମିତି ସେଠି ଚଢ଼ିଛି ପୁରା ଉପରେ ଗଛରେ। ଏ ଧନିଆ, ଏଠିକି ଆସ। ହେଇ, ପଡ଼ିବୁ ଏଠି।
ମାମା, ବିଲେଇଟା କୋଉଠି ଚଢ଼ିଛି? ସୋ ହେ ବିଲେଇ।
କାଇଁ?
ପଡ଼ିବୁ।
ତେଲ ଗାଡ଼ି ଟିକ୍ ଟିକ୍, ତେଲ ଗାଡ଼ି ଟିକ୍। ଗାଡ଼ି।
ପାଟିରୁ ସରିଛି ପାଟିରୁ।
ଚलो मम्मी टुक टुक, चलो मम्मी टुक टुक, चलो मम्मी।
ଏଇଟା ଟେକ, ଏଇଟା ଟେକ। ଛାଡ଼ିଦିଅ।
ଚलो ଗାଡ଼ି ଟିକ୍।
ଚାଲ ଗାଡ଼ି। ଚାଲ, ଏବେ ହେଲା, ଆଉ ହବନି। ଚାଲ, ଏବେ ଜଲ୍ଦି ଜଲ୍ଦି ସରା। ତମେ ନିଜେ ନିଜେ ବସ ଏବେ, ମାମା ଆଉ ବସିପାରିବନି। ହୁଁ, କ'ଣ ହେଲା? ଡାଡା ବସିବି, ମୁଁ ଆଉ ବସିପାରିବିନି, ଗରମ ହେଉଛି। ସେତିକି ସେତିକି କର, ମଶା ପଶିବେ, କବାଟ ବନ୍ଦ କରିଦେବା। ଲାଇଟ୍ ଅନ୍ କର। ଚାଲ, ଲାଇଟ୍ ଆସିଗଲା। ଚାଲ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲା ଏବେ ଟିକେ। ସନ୍ଧ୍ୟା ଏବେ 6ଟା 20 ଭଳିଆ ହେଉଥିବ ନା?
Today, the sun will set at 6:13 p.m.
Hello friend, welcome to ହାତ ଆମର ଛିଣ୍ଡାଇଛି ନଖ। ତାମର କି ପାସିଛି ଆଉ ମେଡ଼ିସିନ ଆସିଛି, ମତେ ମିଲ୍ ପାଇଁ ଆସିଛି। ଗୋଟେ ମେଡ଼ିସିନ ହେଇଗଲାନି ସନ୍ଧ୍ୟା। ତାପରେ ପାଠ